ଆମ ପାଇଁ ତ ଗପ ଗୋଟେ ମାନେ ଟାଇମ୍ ପାସ୍ କରିବା ପାଇଁ ଏ ବହିଟା। କିନ୍ତୁ ଯେଉଁମାନେ ଶ୍ରଦ୍ଧାଳୁମାନେ ତାଙ୍କୁ ଯେଉଁମାନେ ଅଲରେଡ଼ି ତାଙ୍କୁ କିଣି ଦେଇଛନ୍ତି, ତାଙ୍କ ମୁଣ୍ଡଟା ବିକି ଦେଇଛନ୍ତି, ସେମାନଙ୍କ ପାଇଁ ଏଇଟା 50 କ'ଣ ଲକ୍ଷ ଦେଇଦେବେ। କେଉଁଠି ମେଘାଳୟ ନା କ'ଣ ଯାଇଥିଲେ ବାବା, କୁଆଡ଼େ କ'ଣ 140 ସ୍ପିଡ଼ରେ ଗାଡ଼ି ଚଲେଇଲେ। ଆଉ କାଶିଆ, ଆମର କାଶିଆ ମାନେ ତାଙ୍କ ବାପା, ସେ ତାଙ୍କ ବାପା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ମେଘାଳୟରେ ଆପଣ ଭାବିଲେ ଜାଣନ୍ତି କେମିତି ବର୍ଷା ସେଇଠି, ସେ ଯୁଆଡ଼େ ଯୁଆଡ଼େ ଯାଉଥାଏ ବର୍ଷା ସେଠି ଛାଡ଼ିଯାଏ। ମାନେ କି ମାନେ ସାଉଥ୍ ଫିଲ୍ମ ବୋଧେ କାଶିଆ ବାବୁ ବହୁତ ଦେଖିଦେଲେ। ମୋ ଭାବରେ ଇଏ ବୋଧେ ଟୋଟାଲି ପିଲାବେଳୁ ସାଉଥ୍ ଫିଲ୍ମ ଦେଖିଛନ୍ତି।
ବହି ପଢ଼ିବାକୁ କାହାକୁ ଅବା ଭଲ ନ ଲାଗେ? ଆଉ ଯଦି ଦେଖିବା ଆଧ୍ୟାତ୍ମିକ ବହି, ତେବେ ସମସ୍ତେ ତାକୁ ଆଦରି ନିଅନ୍ତି। ମୋ ହାତରେ ଗୋଟିଏ ବହି ଅଛି ଏବଂ ବହିର ନାଁ ହେଉଛି ଅନୁଭୂତିରେ ଭଗବାନ ଶ୍ରୀ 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 ସତ୍ୟ ଅନନ୍ତ। ବହି ହେଉଛି 36 ପେଜ୍ର। ବହିର ରେଟ୍ ହେଉଛି 56,000 ଟଙ୍କା। ଏହି ବହିଟି ଯଦି ଆପଣ ପଢ଼ିବେ, 50,000 ଟଙ୍କାରୁ ଉର୍ଦ୍ଧ୍ୱ ଆପଣଙ୍କୁ ଦେବା ପାଇଁ ପଡ଼ୁଛି। ଜଣେ ବହିକୁ କିଣିବା ପାଇଁ ଯାଇଥିଲେ, ଯାହାଙ୍କୁ କୁହାଗଲା 50,000 ଟଙ୍କା ଦେବାକୁ ପଡ଼ିବ। ତାଙ୍କ ନାଁ କହିବା ପାଇଁ ସିଏ ଯେହେତୁ ମନା କରିଛନ୍ତି, ଆମେ ନାଁ କହିପାରୁନି। କିନ୍ତୁ ଏଇ ବହିଟି କଳ୍କୀ ଠାକୁରଙ୍କ, ଯେଉଁ ପ୍ରଭୁଙ୍କ ଯେଉଁ ଆଶ୍ରମ 3 ଦିନ ହେଲା ଖବରର ଶିରୋନାମା ପାଲଟିଛି, ସେଇ ବାବାଙ୍କର ଏଇ ବହିଟି ପଢ଼ିବା ପାଇଁ 50,000 ଟଙ୍କା ଦେବା ପାଇଁ ପଡ଼ୁଛି। ଆମେ ଆଲୋଚନା କରିବା ଯେଉଁ ସମାଜସେବୀ ଅଛନ୍ତି, ଅଭିଯୋଗ କରିଥିଲେ ପ୍ରଥମେ। ଶିବବାବୁ, ଏଇ ବହିଟି ଆପଣ 36 ପେଜ୍ର ବହି, 36 ପେଜ୍ର ବହିକୁ 50,000 ଟଙ୍କା, 56,000 ଟଙ୍କା ବୋଲି କୁହାଯାଉଥିଲା, ଡିସକାଉଣ୍ଟ ସହିତ 50,000 ଟଙ୍କାରେ ମିଳୁଛି। ବହିରେ କ'ଣ ଅଛି 50,000 ଟଙ୍କା ଦେଇକି 56 36 ପେଜ୍ର ବହିକୁ କିଣିବେ?
ଯେଉଁମାନେ ବିଶ୍ୱାସ କରୁଛନ୍ତି ତାଙ୍କ ପାଇଁ ଭଗବାନ ଅଛନ୍ତି। ଆମ ପାଇଁ ତ ଖାଲି ସାଧାରଣ ବହି, ଗୋଟେ ଗପ ପଢ଼ିବା ଯେମିତି ପଢ଼ିବୁଛୁ। ଏଇ ବହି ଆମ ପାଇଁ ତ ଗପ ଗୋଟେ ମାନେ ଟାଇମ୍ ପାସ୍ କରିବା ପାଇଁ ଏ ବହିଟା। କିନ୍ତୁ ଯେଉଁମାନେ ଶ୍ରଦ୍ଧାଳୁମାନେ ତାଙ୍କୁ ଯେଉଁମାନେ ଅଲରେଡ଼ି ତାଙ୍କୁ କିଣି ଦେଇଛନ୍ତି, ତାଙ୍କ ମୁଣ୍ଡଟା ବିକି ଦେଇଛନ୍ତି, ସେମାନଙ୍କ ପାଇଁ ଏଇଟା 50 କ'ଣ ଲକ୍ଷ ଦେଇଦେବେ।
ଯେଉଁ ଭାଇଙ୍କ ପାଖରୁ ଏ ବହିଟି ଆଣିଲେ, ସେ କ'ଣ କହିଲେ? 50,000 କେଉଁଠୁ ଆଣିକି ଦେଇଥିଲେ? ଅର୍ଜିତ ପ୍ରକୃତରେ ଝାଳବୁହା ଅର୍ଜିତ ଧନ ନା କାହା ପାଖରୁ ଆଣିଥିଲେ?
ସେଟା ତ ଆମେ କହିପାରିବାନି, ଆମକୁ ଶୋଭା ଦେବନି। ପଇସା ମ୍ୟାଟର ଉପରେ କିଏ କେଉଁଠୁ ଆଣୁଛି, କ'ଣ କରୁଛି, ଆମେ କହିବାଟା ବି ଉଚିତ ହେବନି। କିନ୍ତୁ ଯାହା ଆମେ ବହୁତ କଷ୍ଟରେ ସବୁ ତଥ୍ୟ ଯାକ କଲେକ୍ଟ କରୁଛୁ, ଆପଣଙ୍କ ଥ୍ରୋରେ ଲୋକ ଲୋଚନକୁ ଆଣୁଛୁ, ଯାହାଫଳରେ ଲୋକ ଏବେ ବି ମାନେ କିଛି ଲୋକ ଜାଗ୍ରତ ହେଲେଣି, ଆଉ କିଛି ଲୋକ ବାକି ଅଛନ୍ତି, ସେମାନେ ଜାଗ୍ରତ ହୁଅନ୍ତୁ। ଏଭଳିଆ ଭଣ୍ଡ ବାବା ବହୁତ ମିଳିବେ, କିନ୍ତୁ ଆପଣ ନିଜକୁ ନିଜେ ପରଖନ୍ତୁ ଆଉ ଭାବନ୍ତୁ ଯେ ଆପଣ କ'ଣ କରୁଛନ୍ତି, କାହାକୁ ମାନୁଛନ୍ତି, କାହାକୁ ମାନୁନାହାନ୍ତି, ସେମାନେ ଭାବନ୍ତୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି ଚେକ୍ କରନ୍ତୁ। ଏସବୁ ଜିନିଷ ଚେକ୍ କରିବା ପାଇଁ ମୁଁ ଚାହୁଁଛି।
ବହିଟି ପଢ଼ିଲେ ଆପଣ, ଦୀର୍ଘ 24 ଘଣ୍ଟା ଧରି ପାଖରେ ରଖିଥିଲେ ବହିଟିକୁ, ତ ନିଶ୍ଚିତ ଭାବେ ପଢ଼ିଥିବେ ବହିଟିକୁ। କ'ଣ ଲେଖା ହେଇଛି ତା ଭିତରେ?
ସବୁ ଗପ ଲେଖା ହେଇଛି। ସେ ଯେମିତି ହଁ, ଯେମିତି ସମୁଦ୍ରକୁ ଡାକିଲେ ଆ କହିଲେ ପଳେଇ ଆସୁଛି, ପୃଥିବୀକି ଧରିଲେ ସାଇଡ଼୍ କରିଦେଉଛି, ମାନେ ଯେଉଁ ଧୂମକେତୁ ଅଲଗା ଆଡ଼େ ପଳେଇ ଯାଉଛି, ଆଉ ଲୁହା ପିଣ୍ଡୁଳା ହେଇଯାଉଛି। ସିଏ ବାବା ମାନେ ଯୁଆଡ଼େ ଯିବେ, ବର୍ଷା ଯଦି ହେଉଥିବ ସେ ବର୍ଷା ସିଏ ବନ୍ଦ କରିଦିଅନ୍ତି। ଆଉ ସିଏ ଚାହେଁ ମାନେ ବର୍ଷା ଯେଉଁଠି ହେବା କଥା ହେବ। କେଉଁଠି ମେଘାଳୟ ନା କ'ଣ ଯାଇଥିଲେ ବାବା, କୁଆଡ଼େ କ'ଣ 140 ସ୍ପିଡ଼ରେ ଗାଡ଼ି ଚଲେଇଲେ। ଆଉ କାଶିଆ, ଆମର କାଶିଆ ମାନେ ତାଙ୍କ ବାପା, ସେ ତାଙ୍କ ବାପା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ମେଘାଳୟରେ ଆପଣ ଭାବିଲେ ଜାଣନ୍ତି କେମିତି ବର୍ଷା ସେଇଠି, ସେ ଯୁଆଡ଼େ ଯୁଆଡ଼େ ଯାଉଥାଏ ବର୍ଷା ସେଠି ଛାଡ଼ିଯାଏ। ମାନେ କି ମାନେ ସାଉଥ୍ ଫିଲ୍ମ ବୋଧେ କାଶିଆ ବାବୁ ବହୁତ ଦେଖିଦେଲେ। ମୋ ଭାବରେ ଇଏ ବୋଧେ ଟୋଟାଲି ପିଲାବେଳୁ ସାଉଥ୍ ଫିଲ୍ମ ଦେଖିଛନ୍ତି, ଯାହାଫଳରେ ଏଇସବୁ ଷ୍ଟୋରି, ଏଇସବୁ କ୍ରିଏସନ୍ ତାଙ୍କ ମୁଣ୍ଡରେ ଯେଉଁ ଚାଲିଛି, ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି।
ନିଶ୍ଚିତ ଭାବେ ନାରାୟଣ ବାବୁ ଅଛନ୍ତି। ଆଜ୍ଞା, ବହିଟି ପଢ଼ିଥିବେ ନିଶ୍ଚିତ ଭାବେ, ଅନେକ ସମୟ ଆପଣଙ୍କ ପାଖରେ ଥିଲା। ଆଉ ଯେତେବେଳେ ଯାଇଥିଲେ, ଯେଉଁ ବ୍ୟକ୍ତି କିଣିଥିଲେ ତାକୁ 50,000 ଟଙ୍କା ଦେଇ, ଯାହା କହିଲେ 56,000 ଟଙ୍କା ପ୍ରାଇସ୍ ଥିଲା କହୁଥିଲେ, 50,000 ଟଙ୍କା ଦେଇ କିଣିଲେ। ପ୍ରକୃତରେ ବହି ଆମେ ଗୀତା ଭଗବତ କଥା ଜାଣିଛୁ, ମାର୍କେଟରେ ମଧ୍ୟ ପ୍ରାଇସ୍ ସମସ୍ତେ ଜାଣିଛନ୍ତି, କିନ୍ତୁ ସାଧାରଣ 36 ପେଜ୍ର ଗୋଟେ ବହି 50,000 ଟଙ୍କା, ଆପଣ ବିଶ୍ୱାସ କରିପାରୁଛନ୍ତି?
ନିହାତି ଭାବରେ ବହି ତ କାହା ପାଖେ ନଥିଲା, ବହୁତ କଷ୍ଟରେ ଶିବବାବୁ ଗୋଟେ ପାଇଲେ, ମୁଁ ବି ଗୋଟେ ଭକ୍ତଙ୍କଠୁ ଆଣିଲି। ମୋ ପାଖେ ତ 70-80 ଭକ୍ତଙ୍କ କଣ୍ଟାକ୍ଟ ଆସି, ଯେଉଁମାନେ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି, ଡରୁଛନ୍ତି, କାହିଁକିନା ଲୋକଲୋଚନକୁ ଆସିଲେ ଯେହେତୁ ଭଣ୍ଡ ବାବା ବାହାରି ଗଲେଣି, ପ୍ରମାଣ ହେଇସାରିଲାଣି, ସେମାନେ ଭୟଭୀତ ହେଇଗଲେଣି। ଆମେ ଗଲେ ଲୋକ ଆମକୁ ବି ଟ୍ରୋଲ୍ କରିବେ, ତ ଲଜ୍ଜା ଭୟରେ ଲୋକ ସାମ୍ନାକୁ ଆସୁନାହାନ୍ତି। କିଏ 70,000, କିଏ 50,000, କିଏ 30,000। ଆପଣଙ୍କୁ ଦେଖାଉଥିଲି ଟିକେ ପୂର୍ବରୁ, ଆଉ ଭିଡ଼ିଓ ଦେଖୁଥିଲେ, ତାଙ୍କ ବାପା ଯେଉଁ ଭଳିଆ କହୁଥିଲେ, ମୋ ପୁଅକୁ କିଏ ମୁଣ୍ଡିଆ ମାରୁଥିଲା, କିଏ ସିଂହାସନରେ ବସାଇଥିଲା ମୁଁ ଜାଣିନି ଆଜ୍ଞା। ତାହେଲେ ଏଇ ଯେଉଁ ଜିନିଷଟା ଫଟୋଟା ଦେଲି ଆପଣଙ୍କୁ କିଛି ସମୟ ପୂର୍ବରୁ, ୟୁଟ୍ୟୁବ୍ ଚ୍ୟାନେଲରେ କଳ୍କୀ ଭିତରେ କାଶିଆ ବାବାଙ୍କର କେମିତି ଲାଗିଛି ଫଟୋ, ତାଙ୍କ ନମ୍ବର ଲାଗିଛି ଆଜ୍ଞା, ସ୍କାନର ବି ଲାଗିଛି। ୟୁଟ୍ୟୁବ୍ ଶହ ଶହ ଚ୍ୟାନେଲ୍ ଡିଲିଟ୍ ହେଇଗଲାଣି, ହଜାର ହଜାର ହ୍ୱାଟ୍ସଆପ୍ ଗ୍ରୁପ୍ ଆପଣଙ୍କୁ ଯେଉଁଟା ଦେଲି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଦେଖିବେ ସବୁ ଡିଲିଟ୍ ହେଇଗଲାଣି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ବ୍ୟାଙ୍କ ଆକାଉଣ୍ଟ ସହିତ ଦିଆହେଇଛି, ବାବାଙ୍କ ଆଶ୍ରମ ପାଇଁ କାର୍ଯ୍ୟ ପାଇଁ ଏତିକି ଟଙ୍କା ଆବଶ୍ୟକ, ଯିଏ ଯେଉଁ ଶ୍ରଦ୍ଧାଳୁ ନିଜ ସ୍ୱଇଚ୍ଛାରେ କିଏ ଯାହା ବି ଦେଇପାରିବେ ଡୋନେଟ୍। ତ ଏଇଭଳି ମାଧ୍ୟମରେ ବିଭିନ୍ନ ଇନଷ୍ଟାଗ୍ରାମ, ଆପଣଙ୍କର ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍, ଏଇଭଳି ମାଧ୍ୟମରେ 300 ଶହ ହଜାର ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ ଏଇଭଳିଆ।
ଆଉ ଗୋଟେ କଥା, ଦୀର୍ଘ ଦିନ 2 ଦିନ ଧରି, ଗତକାଲି ଆଜି ପାଣ୍ଡବ ବାବୁ ଦେଖାଯାଉନାହାନ୍ତି, ପାଣ୍ଡବ ପରିଡ଼ା।
ଆପଣ ତାଙ୍କୁ ଖୋଜାଖୋଜି କଲେଣି?
ନିହାତି, ଏଇଟା ତ ପୋଲିସର କାମ ଖୋଜା ଖୋଜି। ପୋଲିସ ଛାଡ଼ିଲା କାହିଁକି ତାକୁ? ଦେଖନ୍ତୁ, ପ୍ରଥମ ଦିନ ଯେତେବେଳେ ଅଭିଯୋଗ କଲେ, ଆସିଲେ ଇନଭେଷ୍ଟିଗେସନ।
କମ୍ପ୍ଲେନ୍ କରିବେ କି? ପ୍ରଥମେ ମୋତେ କୁହନ୍ତୁ, ପୋଲିସର କାମ, ପୋଲିସକୁ ଅଭିଯୋଗ କଲେ ପୋଲିସ ଆକ୍ସନ୍ ନେବ, ଆପଣ ମିସିଂ କମ୍ପ୍ଲେନ୍ କରିବେ?
ନାଇଁ, ତାଙ୍କ ପରିବାର ଲୋକ କରିବା କଥା, କିନ୍ତୁ ସେ ଫେରାର ଅଛନ୍ତି, ସେ ତ ମିସିଂ ନାହାନ୍ତି, ଫେରାର ଅଛନ୍ତି ଲୁଚିକି। କାରଣ ଯେଉଁଭଳି ତଥ୍ୟ ସବୁ ସାମ୍ନାକୁ ଆସିଲାଣି ଏବେ, ତାଙ୍କର ସ୍କୁଲ ବେନାମୀ ସ୍କୁଲ, ସରକାରୀ ଜାଗାରେ ଅଚଳାଚଳ ସମ୍ପତ୍ତିର ମାଲିକ ସବୁ ଥିଲେ, ଧର୍ମ ପ୍ରଚାର ନାଁରେ କୋଟି କୋଟି ଟଙ୍କା ଖାଇଥିଲେ। ଏସବୁ ଯେତେବେଳେ ପଦାକୁ ଆସିଲାଣି, ଲୋକ ବାଡ଼େଇବେ ନା ଏବେ, ତ ସେଥିପାଇଁ ଲୁଚିଗଲେଣି। ଆଉ ସେ କାଶିଆ ବାବା ତ ରହିଲେ କାଲକାଟାରେ, ସିଏ ତ ଆସିବେନି ସାମ୍ନାକୁ, କାରଣ ପୋଲିସ ଯଦି ଯିବ ଖୋଜିକି ଆଣିବ, କିନ୍ତୁ ସିଏ ତ ଆଉ ଆସିବେନି ଲାଗୁଛି। କାରଣ ଯେତେ ସବୁ ମିଛ କହିଥିଲେ ସୋସିଆଲ ମିଡ଼ିଆରେ, ଯେଉଁ ଗଣମାଧ୍ୟମରେ କହିଛନ୍ତି ଆସିକି, ସବୁ ତ ପ୍ରମାଣ ହେଇଗଲା। ତାଙ୍କ ପୁଅଙ୍କୁ ତୁଳସୀ ଦିଆହେଉଛି, ଲାଇଭ୍ ଭିଡ଼ିଓ ଅଛି, ଭିଡ଼ିଓ ମଧ୍ୟ ଦିଆହେଲା, ଆମେ ଦେଲୁ, ଯାହା ବି ଫଟୋ ଭିଡ଼ିଓ ଦେଲୁ, ଆପଣ ସେଇଥିରୁ ଜାଣିପାରୁଥିବେ କେତେ ମିଛ କହୁଛନ୍ତି କାଶିଆ ବାବା। ତ ନିହାତି ଭାବରେ ତୁରନ୍ତ ଆକ୍ସନ୍ ନିଅନ୍ତୁ, ନହେଲେ ସେ କୁଆଡ଼େ ପଳେଇବେ। ଯେତିକି ଟଙ୍କା ଅଛି ସେ ପୁରା ଫରେନ୍ ପଳେଇବେ।
ବାବା କଳ୍କୀ କୋଉଠି?
ବାବା କଳ୍କୀ ଇନୋଭା ଡିକିରେ, ଇନୋଭା ଡିକିରେ ବାବା କଳ୍କୀ ପଳେଇଲେ। ଯେଉଁଦିନ ରାତିରେ ଖବର ଯେତେବେଳେ ଦେଖିଲେ ବଡ଼ ଆନ୍ଦୋଳନ ହେବ, ଜନଜାଗରଣ ହେବ, ଲୋକମାନେ ସବୁ ଆସିବେ, ଗଣମାଧ୍ୟମ ଆସିଲେଣି, ପୋଲିସ ଆସିଲେଣି, ଭୟଭୀତ ସେ ଗୋଟେ ଦିନ ପର୍ଯ୍ୟନ୍ତ ଚାପିବାକୁ ଚେଷ୍ଟା କରୁଥିଲେ। ଯେମିତି ଦେଖିଲେ ଚାପି ଆମ କଣ୍ଟ୍ରୋଲ ବାହାର ହେଇଗଲା, ଆଉ ପଇସା ପାୱାର କାମ ଦେବନି, ଯେଉଁ ବ୍ଲାକ୍ ମନି ସେ କାମ ଦେବନି, ସେତେବେଳେ ଫେରାର ହେଇଗଲେ। ତ ଟୋଟାଲି ପୋଲିସ ତୁରନ୍ତ ଯାଇକି ଇନଭେଷ୍ଟିଗେସନ୍ କରି ତାଙ୍କୁ ଧରନ୍ତୁ, ଆଉ ସତ୍ୟ ସବୁ ଯାହା ବି ତଥ୍ୟ ଅଛି ସବୁ କାଢ଼ନ୍ତୁ। କାରଣ କିଛି ତଥ୍ୟ ତ ପଳେଇଲା। ସେଇଦିନ ରାତିରେ ଅଭିଯୋଗ ଦେଲୁ, ରାତାରାତି ସବୁ ଜିନିଷ ପଳେଇ ଯାଇଛି। ଆଉ କିଛି CCTV camera ଥିଲା ନା କିଛି ଜରୁରୀ ଜିନିଷ କିଛି ନଥିଲା, ସବୁ ରାତିରେ ହିଁ ହଡ଼ମଚଳ ହେଇକି ଗାୟବ ହେଇଯାଇଛି ମେନ୍ ଜିନିଷ ସବୁ।
ଆମ ସହିତ ଶିବବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଗୋଟେ ଖବର ଆଜି ଆସିଥିଲା ହଠାତ୍ କି ଯେ ପାଣ୍ଡବ ବାବୁ କ'ଣ କୋର୍ଟରେ ଚକ୍କର କାଟୁଛନ୍ତି, କ'ଣ ତାର କାରଣ ହେଇଥାଇପାରେ ଆଉ କ'ଣ ସତ୍ୟତା ଅଛି ୟାର?
ଦେଖନ୍ତୁ, କୋର୍ଟରେ ଯଦି ମାନେ ସେମିତି କିଛି ଆପଣ ଶୁଣିଛନ୍ତି, ହୁଏତ ତାଙ୍କର ଘର ପାଇଁ ଷ୍ଟେ ଅର୍ଡ଼ର ଆଣିବା ପାଇଁ ଯାଇଥିବେ। ଯେହେତୁ ଆମେ ଶୁଣିବାକୁ ପାଇଲୁ ଯେ ଯେଉଁ ବେନାମୀ ଜାଗାରେ ସେ ଘର କରାହେଇଛି, ଯେଉଁ ଆଶ୍ରମ କରାହେଇଛି, ତା ଭାଙ୍ଗିବା ପାଇଁ ମାନେ ଡିସିସନ୍ ନେଇଛନ୍ତି, ସେଥିପାଇଁ ହୁଏତ ସେ ଷ୍ଟେ ଅର୍ଡ଼ର ଆଣିବା ପାଇଁ ଯାଇପାରିଥାନ୍ତି। ନିଜ ନାଁରେ ଯେହେତୁ କେସ୍ ଅଛି ତାଙ୍କର, ଏଇସବୁ ଜିନିଷ ହେବ, ମେ ବି ଆଣ୍ଟିସିପେଟ୍ ବେଲ୍ ପାଇଁ ବି ଆଗରୁ ରେଡ଼ି ହେବା। ଏମାନେ ତ ମାନେ ଭଗବାନ ନୁହନ୍ତି ନା। ଯଦି ଭଗବାନ ହେଇଥାନ୍ତେ, ସେମାନେ କହିଥାନ୍ତେ ଯେ କ'ଣ ଆମର କିଛି ହେବ ନା ଭଗବାନ। ଯଦି ସେମାନେ ସାଧାରଣ ମଣିଷ ଭାବିଛନ୍ତି, ତାହେଲେ ସେ କୋର୍ଟକୁ ଯାଇଥିବେ, ଏଇ ଜିନିଷ, ଏଇ ଦୁଇଟା ଜିନିଷ ପାଇଁ ଯାଇଥିବେ।
ଏବେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ?
ନା, କାର୍ଯ୍ୟାନୁଷ୍ଠାନ ଯାହା ବି କରାଯାଉ, ବହୁତ ଶୀଘ୍ର କରାଯାଉ। କାହିଁକି ଯେତିକି ଲେଟ୍ ହେବ, ମାନେ ଯେଉଁ ଜିନିଷ ସେମାନେ କରିଛନ୍ତି ସେଇଟା ବହୁତ ମାନେ ଲୁଚିଯିବ, ବହୁତ ଜିନିଷ ଲୁଚିଯିବ। ଆମେ ଚାହୁଁଛୁ ଏମାନେ ମାନେ ପ୍ରତ୍ୟେକ ଲୋକଙ୍କର ଆଙ୍କର ଅସଲି ଚେହେରାଟା ସାମ୍ନାକୁ ଅଣାଯାଉ ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖାଯାଉ, ସେମାନେ କେଉଁଠୁ ଆସିଥିଲେ, କେଉଁଠୁ ଜନ୍ମ ହେଇଥିଲେ, ଆଉ କ'ଣ କରିଥିଲେ, କ'ଣ ନ କରିଥିଲେ, ଆଉ କେଉଁ ମସିହାରେ ଏଠି ଆସିଲେ। ଏଇଟା ପବ୍ଲିକ୍ ପ୍ରେସ୍ କରେଇକି ପ୍ରଶାସନ ତରଫରୁ ଆମେ ଚାହୁଁଛୁ କି ପୋଲିସ ଏହାଠୁ ମାନେ ଡିସକ୍ଲୋଜ୍ କରୁ, ଏହାକୁ ମାନେ ଲୋକ ଜାଣନ୍ତୁ। ଯେଉଁ ଶ୍ରଦ୍ଧାଳୁମାନେ ତାଙ୍କର ଅଛନ୍ତି, ମାନେ ତାଙ୍କୁ ମାଇଣ୍ଡ ୱାଶ୍ କରିକି ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ଅଛନ୍ତି। ଯେମିତି ସେ ଗପରେ ଲେଖା ହେଇଛି, ମାନେ ଏଇ ଯେଉଁ ମାଳିକାଟାକୁ ସେମାନେ ଗୋଟେ ପ୍ରି ପ୍ଲାନ୍ ବହୁତ ଆଗରୁ କରିଥିଲେ। ମାନେ ସେଇଥିରେ ବି ଲେଖା ହେଇଛି ଯେ ଆମର ଯେଉଁ ବାବା, ଛୋଟ ବାବା, ତାଙ୍କର ମା ଯିଏ, ସିଏ ଆଳିରୁ ତାଙ୍କ ଘର ହେଇଥିବା ଦରକାର, ସାର୍ ଆମର ଯାଜପୁର ହେଇଥିବା ଦରକାର, ଆଉ ତାଙ୍କର ସାର୍ଙ୍କର ବାପା ଗୋଟେ କ'ଣ ନାଁ ଗୋଟେ, ସେ ତାଙ୍କ ନାଁର ନାତି ହେଇଥିବା ଦରକାର। ଏଇସବୁ ଜିନିଷ ଯେଉଁ ଗପ କରିକି ଯେଉଁ ଲେଖିଛନ୍ତି, ମାନେ ହଠାତ୍ ଯଦି ବି କୌଣସି ଲୋକ ମାନେ ହଠାତ୍ ବୁଝିଯିବ, ଆରେ ସତରେ ଏଇ ଇଏ ହିଁ ଭଗବାନ କି ଆମେ ଜାଣିଥିଲୁ, ଆମେ ଆଙ୍କୁ ହିଁ ମାନେ ଖୋଜୁଥିଲୁ କି ମନେ ମନେ ଏଇ ଟାଇପ୍ର। କିନ୍ତୁ ଇଏ କଳ୍କୀ ନାହିଁ ସାର୍, ଓଡ଼ିଶାରେ ଏମିତି ଆହୁରି 5-6ଟି କଳ୍କୀ ଅଛନ୍ତି, ଆଉ ଯାହାକୁ ଆଗାମୀ ଦିନରେ ଆମେ ସମସ୍ତଙ୍କ ସାମ୍ନାକୁ ଆଣିବୁ, ଟୋଟାଲ କଳ୍କୀଙ୍କୁ ନେଇକି ଆସିବୁ, ଆପଣମାନେ ଚଏସ୍ କରିବେ କଳ୍କୀ କେଉଁ କଳ୍କୀ ଅରିଜିନାଲ, କିଏ ଡୁପ୍ଲିକେଟ୍।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଲିଷ୍ଟ ବଢ଼ୁଛି, କଳା ଚିଠା ବଢ଼ୁଛି, କଳା ଚିଠା ଖୋଲୁଛି। ଆଗାମୀ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିବ। ଆଜି ବହି କଥା ଆସିଲା, ଗୋଟିଏ ବହିର ଦାମ 50,000 ଟଙ୍କା। ଏହା ପୂର୍ବରୁ ଆମେ ଖବର ଦେଖାଇଥିଲୁ କିପରି ଭାବରେ ଛୁଆ ଜନ୍ମ କରିବା ପାଇଁ ହେଉ କିମ୍ବା ଚାକିରି ପାଇଁ ଟଙ୍କା ଲୁଟି ନେଉଥିଲେ। ଆଉ ଏହାପରେ ବହି କଥା ଆଜି ତଥ୍ୟ ଦେଖିଲୁ, ଗୋଟିଏ ବହିର ଦାମ 50,000 ଟଙ୍କା। କେବେ ପେଡ଼ି ଖୋଲିବ, ସତ ସାମ୍ନାକୁ ଆସିବ ଆଉ କାଶୀନାଥ ବାବୁ ମୁହଁ ଖୋଲିବେ, ତା ଉପରେ ହିଁ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।